ଲାଗିଲା ମାଓ ପୋଷ୍ଟର। ଭୋଟ ବର୍ଜନ କରିବା ଲାଗି ପ୍ରକାଶ କରିଛନ୍ତି ପୋଷ୍ଟର। ରାମପୁରରୁ ମୋହନଗିରି ମୁଖ୍ୟ ରାସ୍ତାରେ ଲାଗିଛି ବିଭିନ୍ନ ମାଓ ପୋଷ୍ଟର। ମଣିକେରା ଓରସକୁପା ଛକ ନିକଟରେ ଲାଗିଛି ବିଭିନ୍ନ ମାଓ ପୋଷ୍ଟର। ଆଦିବାସୀ ଅଞ୍ଚଳରୁ ସିଆରପିଏଫ୍ କ୍ୟାମ୍ପ ହଟାଇବା ଓ ଫରେଷ୍ଟର ବଳପୂର୍ବକ ଦାଖଲ କରିଥିବା ଜମିକୁ ଦଳିତଙ୍କୁ ଫେରାଇ ଦେବା ଲାଗି ଲେଖାଯାଇଛି। ନିର୍ବାଚନ ବର୍ଜନ କରନ୍ତୁ ଓ ଗୋଲାମୀରୁ ମୁକ୍ତି ପାଆନ୍ତୁ ବୋଲି ଲେଖାଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟକଲ୍ଲା ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଭସ୍ମୀଭୂତ ହୋଇଗଲା ଚାରି ଦୋକାନ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଦକ୍ଷିଣ ପୂର୍ବ ରେଳବାଇ ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଷ୍ଟେସନରେ ପରିଦର୍ଶନ କରିବା ସହ ରେଳ ଫାଟକ, ଷ୍ଟେସନ ଭବନ ଉଦ୍ଘାଟନ କରିଥିଲେ। ଷ୍ଟେସନରେ ବିଭିନ୍ନ ବିଭାଗ ବୁଲି ଦେଖିବା ସହ ରହିଥିବା ସମସ୍ୟା ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମତୀ ଯୋଶୀ ପ୍ରଥମେ ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ରାଙ୍ଗରା ରେଲୱେ ଷ୍ଟେସନରୁ ନିରୀକ୍ଷଣ କାମ ଆରମ୍ଭ କରି ରାଙ୍ଗରା ଷ୍ଟେସନରେ ନବନିର୍ମିତ ଭବନକୁ ଉଦ୍ଘାଟନ କରିଥିଲେ। ଏହାସହ ଷ୍ଟେସନରେ ପ୍ୟାନେଲ ବୋର୍ଡ ନିରୀକ୍ଷଣ କରିଥିଲେ।
ब्रिजेस की हालत है, क्या हमारे ट्रैक की हालत है, कहाँ कहाँ हमारे जो रनिंग रूम्स हैं उसमें स्टाफ के लिए सुविधाएं हैं, ये सारे काम पूरे सेक्शन की डिटेल्स देखी जाती हैं। तो वही निरीक्षण हमने आज किया।
ଅଟକିଲାନି ଟ୍ରେନ୍, ଟଙ୍କା ଦେଇ ଟିକଟ କାଟି ହଇରାଣ ହେଲେ ଯାତ୍ରୀ। ବାଙ୍ଗିରିପୋଷି ବୁଢ଼ାମରା ରେଳ ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ରହିବ ବୋଲି ଅନୁମାନ କରାଯାଉଥିବା ବେଳେ ଟ୍ରେନ୍ ରହିନଥିଲା। ଯାତ୍ରୀମାନେ ଟିକଟ କାଟିଥିବା ବେଳେ ଷ୍ଟେସନରେ ରହିନାହିଁ ଟ୍ରେନ୍। ତେବେ ଟ୍ରେନ୍ ନ ରହିବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ଆଗାମୀ ଦିନରେ ଏ ଦିଗରେ ଦୃଷ୍ଟି ଦେବାକୁ ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଭାରସାମ୍ୟ ହରାଇ ପୋଲ ତଳୁ ଖସିଲା ଚାଉଳ ବୋଝେଇ ଟ୍ରକ୍। ପାଟନାଗଡ଼ ଦେଇ ବିଶାଖାପାଟଣା ଯାଉଥିବା ବେଳେ ପଦ୍ମପୁର ରାସ୍ତା ଜୁଲେନବର ଗାଁ ନିକଟରେ ଘଟିଛି ଦୁର୍ଘଟଣା। ତେବେ ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଚାଉଳ ବସ୍ତାଗୁଡ଼ିକ ତଳେ ପଡ଼ିଯାଇଥିବା ବେଳେ ଲୋକେ ବୋହି ନେଇଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବଡ଼ବନ୍ଧ ଛକ ନିକଟରେ ଦୁର୍ଘଟଣା। ବାଇକ୍ ସହ ସ୍କୁଟି ଧକ୍କା ହୋଇଥିବା ବେଳେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରାମ୍ବିକଟା ଗାଁର ଉପେନ୍ଦ୍ର ରଣା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛି। ସରସ୍ୱତୀ ପୂଜା ସାରି ଫେରୁଥିବା ବେଳେ ଅଜଣା ବାଇକ୍ ଧକ୍କାରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଭଞ୍ଜନଗର କୁଡ଼ୁତାଇ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ଶିବରାମ ଡାକୁଆଙ୍କ ସାନ ପୁଅ ଦ୍ୟୁତିକୃଷ୍ଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଟ୍ୟୁସନ୍ ସାର୍ କହିଲେ ଏକ ଯାଇଥିଲେ, ଆଉ ଏକ ଯାଇଥିଲେ ସାଇଡ଼୍ରେ ଏକ ବସି ତିନି ଚାରି ଜଣ ପିଲା ଯାଇଥିଲେ। ଏକ ବସି ଟ୍ୟୁସନ୍ ଫେରିଲା ଆଡ଼ୁ ସିଆଡ଼ୁ ଆଗ ଆଡ଼ୁ ବାଇକ୍ ଗୋଟେ ଆସିକି ପିଟି ଦେଇ ପଳେଇଲା।
ପିଲାମାନେ ବହୁତ ଆଗ୍ରହ ସହିତ ଆସି ତାଙ୍କର ପୂଜା ସାରିଲେ। ପୂଜା ସାରିଲା ପରେ ସେମାନେ ଘରକୁ ଫେରୁଥିଲେ। ଆମର ଯେଉଁ ପିଲା ସେ ଘରକୁ ଫେରିବା ସମୟରେ ସେ ଟ୍ୟୁସନ୍ରୁ ଗୋଟେ 100-150 ମିଟର ଅତିକ୍ରମ କଲା ପରେ ସେଠି ଗୋଟେ ଅଜଣା ବାଇକ୍ରେ ଦୁଇ ଜଣ ଥିଲେ। ତାଙ୍କୁ ସଡ଼ନ୍ ବାଡ଼େଇ ଦେଇକି ସେମାନେ ଫେରାର ହେଇଯାଇଛନ୍ତି। ସେଇଟା ସ୍ପଷ୍ଟ ଜଣାପଡ଼ୁନି କିଏ ବୋଲି।